ବଲାଙ୍ଗିର ଟାଉନଥାନା। ଥାନା ଭିତରେ ପୂର୍ତ୍ତ ବିଭାଗର ଅଧିକ୍ଷଣ ଯନ୍ତ୍ରୀଙ୍କୁ ଜେରା କରୁଛି ପୋଲିସ। ଠିକ୍ ସେମିତି ଠିକାଦାର ସାଥୀ ସହଯୋଗୀଙ୍କ ସହ ପହଞ୍ଚିଥିଲେ ଠିକାଦାର ପ୍ରେମରଂଜନ ପାଣିଗ୍ରାହୀ। ତାଙ୍କୁ ବି ଜେରା କଲା ପୋଲିସ। କାହିଁକି, କଣ ପାଇଁ ପୂର୍ତ୍ତ କାର୍ଯ୍ୟାଳୟରେ ଘଟିଥିଲା ଗଣ୍ଡଗୋଳ? ଭଲ କରି ଦେଖନ୍ତୁ ଦୁଇ ପକ୍ଷର ଏ ଏଫଆଇଆର କପିକୁ। ଅଧିକ୍ଷଣ ଯନ୍ତ୍ରୀ ଠିକାଦାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣି ଅଭିଯୋଗ କରିଥିଲେ। ଠିକ୍ ସେମିତି ଜୀବନରେ ମାରିଦେବାକୁ ଧମକ ଦେଇଥିବାର ଅଭିଯୋଗ ଆଣି ଲିଖିତ ଅଭିଯୋଗ କରିଥିଲେ ଠିକାଦାର ପ୍ରେମରଂଜନ ପାଣିଗ୍ରାହୀ। ଉଭୟଙ୍କ ଅଭିଯୋଗକୁ ନେଇ ଟାଉନଥାନା ପୋଲିସ ରୁଜୁ କରିଛି ମାମଲା। ସୋମବାର ଉଭୟ ପକ୍ଷଙ୍କୁ ଡାକି ଜେରା କରିଛନ୍ତି ଟାଉନଥାନା ଅଧିକାରୀ। କିନ୍ତୁ ପୂର୍ତ୍ତ ବିଭାଗରେ ଲାଗିଥିବା ସିସିଟିଭିରେ କଏଦ ସବୁ ଦୃଶ୍ୟ। ସିସିଟିଭି ଯାଞ୍ଚ କଲେ ଜଣାପଡ଼ିଯିବ ଦୋଷୀ କିଏ, ନିର୍ଦ୍ଦୋଷ କିଏ। କିନ୍ତୁ ଘଟଣାକୁ ନେଇ ଭୟଭୀତ ଠିକାଦାର ଆଉ ସଲାସୁତୁରା ମୁଡ୍ରେ ଅଧିକ୍ଷଣ ଯନ୍ତ୍ରୀ।
ନାଇଁ, ଭୟଭୀତ ନାଇଁ ଆଜ୍ଞା। କାଁ କରମି ଆଜ୍ଞା, କହନ୍ ତ? ଘରର ମୁଇଁ ଆଜ୍ଞା ସାନ ପିଲା ଆଜ୍ଞା, ମୋର୍ କୁଟୁମ୍ବ ପୋଷୁଛେ ଇନୁ। ମତେ ମାରିଦେବେ ବୋଇଲେ ମତେ ଯେନ୍ତା ହେଲେ ଭୟ ଲାଗ୍ବା ଆଜ୍ଞା। ନା ଆଜ୍ଞା, ହଁ ଆଜ୍ଞା, ଆମେ ବଲାଙ୍ଗୀର ଛାଡ଼ିକି ପଲାମୁ ଆଜ୍ଞା। ସେ ଯେନ୍ତା ଆମକୁ ଠେଟନି ଦେଲ ଯେ ଆମେ ବଲାଙ୍ଗୀର ଛାଡ଼ିକି ପଲାମୁ, ହେନ୍ତା ହିସାବ ଲଗାଲୁନ ଆଜ୍ଞା। କାମ ଧନ୍ଦା ନାଇଁ ଦେଲେ, କିଛି ନାଇଁ, ବିଲ୍ ପତର ନାଇଁ ହେଲା, ସେ ନାଇଁ ଦେଲେ, ସୁପାରି ଦେଇ ବୋଇଲେ ନା ବୋଇଲେ ପଲାମୁ ଆଜ୍ଞା ବଲାଙ୍ଗୀର ଛାଡ଼ିକରି। କାଁ କରମୁ ଆଜ୍ଞା? ହେଥିର୍ଲାଗି ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ପୋଲିସ ବାଲେ ଯାହା କରିବେ ଆମେ ସେଇ ହିସାବରେ ରହମୁ। ହଁ, କାଁ କରମି ଆଜ୍ଞା, କଣ ମାରିଦେବି ବୋଇଲେ ମୋର ଜୀବନ କେ ରିସ୍କ ଅଛେ ନା ଆଜ୍ଞା ସାର୍।
ନାଇଁ, ଏସବୁ ଜିନିଷ ମିଥ୍ୟା, ତାର କିଛି ତଥ୍ୟତା ନାହିଁ, ତାର କିଛି ସତ୍ୟ ସତ୍ୟ ତାର କିଛି ନାହିଁ। କେହି କାହାକୁ ଧମକ ଚମକ ଦେବେ ନାହିଁ, ଆମେ ସ୍ୱାଧୀନ ନାଗରିକ ସମସ୍ତେ, ଆମେ କେହି କାହାକୁ ଧମକ ଚମକ ଦେଇନାହାନ୍ତି। ଦୁର୍ନୀତିରେ କୌଣସି ପ୍ରକାର ସେମିତି ସତ୍ୟତା ନାହିଁ କିଛି, ଯାହା ବି ହେଉଛି ନିରପେକ୍ଷ ଭାବରେ ସବୁ ହେଉଛି ଆଉ ସମସ୍ତେ କାମ କରୁଛନ୍ତି, ସେମିତି କିଛି ଅଭିଯୋଗ ନାହିଁ କିଛି। ଠିକାଦାର ମାନେ ଯେଉଁମାନେ ମିସବିହେଭ୍ କରିଥିଲେ, ସେ ଆମର ଯେଉଁ ଜୁନିୟର ଇଞ୍ଜିନିୟରକୁ ସେମାନେ ମିସବିହେଭ୍ କରିଥିଲେ, ଏସ୍ଡିଓଙ୍କୁ ମିସବିହେଭ୍ କରିଥିଲେ, ସେ ଆସିକିରି ସରି ମାଗିଛନ୍ତି। ସେ ଜିନିଷଟା କହିଛନ୍ତି ଯେ ମୋର ଭୁଲ ହେଇଯାଇଛି ଆଉ ସେମିତି ମୁଁ ଆଗକୁ ସେମିତି କିଛି କରିବି ନାହିଁ।
ଏବେ ଆସନ୍ତୁ ନଜର ପକାଇବା ଘଟଣା ପଛର ଅସଲ କାରଣ ଉପରେ। ଭଲ କରି ଦେଖନ୍ତୁ 2 ଦିନ ତଳେ ଟାଉନଥାନାର ଦୃଶ୍ୟକୁ। ଟାଉନଥାନାରେ ଖଚାଖଚ ଭିଡ଼। ଥାନା ଭିତରେ ପୂର୍ତ୍ତ ବିଭାଗର ଅଧିକ୍ଷଣ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଯନ୍ତ୍ରୀ ଓ କର୍ମଚାରୀ, ଆଉ ଥାନା ବାହାରେ ଅଧିକ୍ଷଣ ଯନ୍ତ୍ରୀଙ୍କ ବିରୋଧରେ ଠିକାଦାରଙ୍କ ନାରାବାଜି। ପ୍ରଥମେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ତୁ ତୁ ମେ ମେ, ପରେ ଥାନାକୁ ଆସିଥିଲେ ଉଭୟ ଗୋଷ୍ଠୀ। ଦୀର୍ଘ 4 ଘଣ୍ଟା ଧରି ଉଭୟ ପକ୍ଷ ସହ ଆଲୋଚନା କରିଥିଲେ ବରିଷ୍ଠ ପୋଲିସ ଅଧିକାରୀ। କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ। ଅଭିଯୋଗକୁ ଭିତ୍ତି କରି ରୁଜୁ ହୋଇଛି ମାମଲା। ଏବେ ପୂର୍ତ୍ତ ବିଭାଗରେ ପଶିବ ପୋଲିସ। ତଦନ୍ତ କରୁ କରୁ ସାମ୍ନାକୁ ଆସିପାରେ ପୂର୍ତ୍ତ ବିଭାଗର ଅନେକ ଧୂର୍ତ୍ତ କାମର ଚିଠା। ତେଣୁ ମିଳାମିଶା ପାଇଁ ଆରମ୍ଭ ହେଲାଣି ଉଦ୍ୟମ। ହେଲେ ଅଧିକାରୀଙ୍କ ଗୁଣ୍ଡାରାଜକୁ ଆଖିରେ ଦେଖିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଠିକାଦାର। ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ତ ମୋ ଲାଇଫରେ 15 ବର୍ଷ ହେଲା ମୁଁ ଠିକା କଲି, କେବେ କେହେନି PWD Balangir ଅଫିସରେ ଏପରି ଦାଦାଗିରି କେବେ କରିନଥିଲେ। ଆଉ ସେ ଇଟା ବି ନି କହି, ସେ କହିଲେ ଅଫିସରେ ତାଙ୍କ ଷ୍ଟାଫ୍ ଥିଲେ, ଆମର 5ଟା କଣ୍ଟ୍ରାକ୍ଟର ଥିଲୁ। ତାର ନେକ୍ସଟ ଡେ ଯେତେବେଳେ ମିଟିଂ ଡାକିଲେ, ସେଠି ବି କହିଲେ ଯେ ମୁଁ 400 କିଲୋମିଟରରୁ ଆସିଛି, ମୁଁ ଯଦି ଏଠି ଏତେ ଦାଦାଗିରି କରିପାରୁଛି, ମୋର ଇଲାକାରେ ମୁଁ କ'ଣ ଥିମି ବୋଲି ସେ ଆମକୁ ଚ୍ୟାଲେଞ୍ଜ କଲେ। ପୁରା ସେ ଅଫିସର ସେ ମୋର ହିସାବରେ ସେ ଗୁଣ୍ଡାଟେ ଆଜ୍ଞା। ଆଉ ଆଜ୍ଞା ଆକ୍ସନ୍ ସେଟା କଠୋର କଠୋର ଆକ୍ସନ୍ ତାଙ୍କର ଉପରେ ହେବା କଥା।
ହଁ, ତା ଦେହରେ ସେ ଆମର ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି ଆଶୁତୋଷ ଜେନା, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ଆଉ ଯିଏ କଣ୍ଟ୍ରାକ୍ଟର ଯିଏ ପ୍ରେମରଞ୍ଜନ ପାଣିଗ୍ରାହୀ, ତାଙ୍କ ରିପୋର୍ଟରେ ବି ଗୋଟେ କେସ୍ ହେଇଛି। ଦୁଇଟା କେସ୍ ତଦନ୍ତାଧୀନ ଅଛି। ଏ ମିସଲେନିୟସ୍ କେସ୍ ହେଇଛି, ମିସଲେନିୟସ୍ କେସ୍, ତାଙ୍କୁ ଗାଳିମନ୍ଦ କରିବା, ଥ୍ରେଟନିଂ ଦେବା, ଏସବୁ କେସ୍ ହେଇଛି। ସେ କେସ୍ରେ ଦୁଇଟି ଏଫଆଇଆର୍ ହେଇଛି। ଏଫଆଇଆର୍ ବର୍ତ୍ତମାନ ତଦନ୍ତ କରୁଛନ୍ତି ଆଇଓ। ନା, ଆଜ୍ ପର୍ ଲ ଯାହା ଆମର ଆଇନ ଅନୁସାରେ ହେଇପାରିବ ଆମେ କରିବୁ।
ଯନ୍ତ୍ରୀ ଠିକାଦାର ମୁହାଁମୁହିଁ, ଥାନାରେ ମାମଲା ରୁଜୁ, ଜେରା ହେଲେ ଯନ୍ତ୍ରୀ ଓ ଠିକାଦାର। ତଦନ୍ତ ପାଇଁ ପୂର୍ତ୍ତ କାର୍ଯ୍ୟାଳୟ ଆସିପାରେ ପୋଲିସ, ସାମ୍ନାକୁ ଆସିପାରେ ପୂର୍ତ୍ତ ବିଭାଗର ଧୂର୍ତ୍ତ କାମ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,